ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ତ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ ଯେ ଏତେ ଦିନରେ କ'ଣ ବ୍ଲଗ୍ ମାନେ ଭିଡ଼ିଓଟା ଆସୁଛି। ଆକ୍ଚୁଆଲି ହେଉଛି ରାହିକୁ ମୁଁ ପଢ଼ାପଢ଼ିରେ ଟିକେ ଫୋକସ୍ କରୁଥିଲି। ଯଦି ମୁଁ ମୋବାଇଲ ଧରିକି ବସେ ନା, ସିଏ ବି ସେମିତି ବସେ। ତ ସେଥିପାଇଁ ମୁଁ ଭାବିଥିଲି ଯେ ଦିନେ ସେୟାର କରିବି, ଯେହେତୁ ସମସ୍ତେ ମୋର ଫ୍ରେଣ୍ଡ। ଆଉ ତ ଆଜି ମୁଁ ସେଇଟା ସେୟାର କରୁଛି। ଆଉ ମୁଁ ଭିଡ଼ିଓ ବନାଉନଥିଲି, କିନ୍ତୁ ଅକେଜନାଲି ମୁଁ ଚାହେଁ କିଛିଟା ମେମୋରି ରହୁ। ଆଉ ଅକେଜନାଲି ତ ଭିଡ଼ିଓଟା ମୁଁ ବନାଏ ହିଁ ନିଶ୍ଚିତ। ଏମିତିକି ହେଲା ଫୁଲୁରି ଅମାବାସ୍ୟା ହେଲା କିମ୍ବା ରାକ୍ଷୀ ହେଲା, ଦିୱାଲି ହେଲା, ଦଶହରା ହେଲା, ମୁଁ ବନାଏ। ତ ଆପଣମାନେ ମୋର ମିନି ବ୍ଲଗ୍ ଦେଖିଥିବେ। ଆଜି ମୁଁ ଯେହେତୁ ବ୍ଲଗ୍ଟା ବନେଇଛି, ଟିକେ ବଡ଼ ହେବ, ତ ସେଥିପାଇଁ ମୁଁ କହିଦେଉଛି। ଆଉ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ସରି, ଆଉ ତ ଭେରି ଭେରି ସରି। ସେଥିପାଇଁ ମୁଁ ଭାବୁଛି ଆଜି ମୁଁ, ଆପଣମାନେ ଦେଖିପାରୁଥିବେ ପଛପଟର ବ୍ୟାକଗ୍ରାଉଣ୍ଡ, ମୁଁ ଆସିଯାଇଛି ମମି ଘରକୁ। ହଁ, ମୁଁ ଆସିଥିଲି ମେ ଜୁନ୍ରେ ଯାଇଥିଲି, ପୁଣି ଆସିଛି କ'ଣ ପାଇଁ? ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ କାହିଁକି ଆସିଛି। ତ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ମାନେ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରାହି ବି ବହୁତ ଏକ୍ସାଇଟେଡ଼ ଅଛି ଯେ କହୁଛି, "ମାମା, ବ୍ଲଗ୍ ବନାଅ, ବ୍ଲଗ୍ ବନାଅ।" କିନ୍ତୁ ମୁଁ ତା ପାଇଁ ହିଁ ଟିକେ ଫୋକସ୍ କରୁଥିଲି, ତାକୁ ଇମ୍ପୋର୍ଟାଣ୍ଟ ଦେଇକି ଏତେଟା କରୁନଥିଲି। ତ ଆମେ ଏବେ ଆସିଯାଇଛୁ ମମି ଘରକୁ, ମାନେ ଓଡ଼ିଶା। ତ ଆସିକି ମୁଁ 2 ଦିନ ହେଲାଣି, କିନ୍ତୁ ମୁଁ କିଛି କରିପାରୁନଥିଲି, ଯେହେତୁ ଦେହ ବି ସମସ୍ତଙ୍କ ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା। ଆଉ ମାନେ ଗୋଟେ ରହେ ନା, ଏତେଟା ମାନେ ଆଦତରୁ ବାହାରେ ହେଇଗଲାଣି, ତ ସେଥିପାଇଁ ମୁଁ ଟିକେ ବନେଇ ପାରୁନଥିଲି, ଏତେଟା ଇଏ ହେଉନଥିଲା। ତ ଫ୍ରେଣ୍ଡସ୍, ମୁଁ ଓଡ଼ିଶା ଆସିବାର କାରଣ ହେଉଛି କି ମୋ ଭାଇଙ୍କର ମ୍ୟାରେଜ୍ ଅଛି ଡିସେମ୍ବରରେ, ତ ମୁଁ ଟିକେ ପୂର୍ବରୁ ଆସିଛି, ତ ସେଥିପାଇଁ ହିଁ ମୁଁ ଆସିବା ପାଇଁ ପଡ଼ିଲା। ତ ଆପଣମାନେ ଯଦି ପୂର୍ବ ଭିଡ଼ିଓରେ ଦେଖିଥିବେ ମୋ ଭାଇଙ୍କୁ, ତ ତାଙ୍କର ହିଁ ମ୍ୟାରେଜ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଆଗକୁ ଦେଖିବା। ଏଠି ଦେଖନ୍ତୁ, ରାହି ଆଉ ବାବୁ ଖେଳୁଛନ୍ତି। ବାବୁ କେତେ ବଡ଼ ହେଇଗଲାଣି, ରାହି ତା ସହିତ ପୁରା କ୍ୟୁଟ୍ରେ ଖେଳୁଛନ୍ତି ଦୁଇ ଜଣ ଯାକ। ଆଉ ମୋତେ ବି ବଢ଼ିଆ ଲାଗୁଛି, ଭାଇ ଭଉଣୀ ଦୁଇ ଜଣ ଯାକ ବହୁତ ବଢ଼ିଆ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଆମ ଗାଁରେ ନା ଆଜି ମାନେ ଓଷାକୋଠି ଯେଉଁ ଗ୍ରାମ ଦେବତୀଙ୍କର ମାଆଙ୍କର ପୂଜା ଚାଲିଥିଲା ମାସେ ହେଲା, ତାଙ୍କର ଆଜି ଭସାଣି ବିସର୍ଜନ ହେଉଛି। ତ ଏଠି ନା ମହିଷାସୁର ଦୁର୍ଗାଙ୍କ ଗେଟଅପ୍ ନିଅନ୍ତି ଆଉ ସବୁ କମେଡ଼ିଆନ୍ ଏମିତି କିଛି ନିଅନ୍ତି। ତ ମହିଷାସୁରକୁ ଦୁର୍ଗା ମା ବଧ କରନ୍ତି, ସେମିତି କିଛି ଗେଟଅପ୍ ରହିଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ଦେଖିବା କ'ଣ କେମିତି ହେଉଛି। ତା ସହିତ ଭୋଜି ବି ଅଛି। ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ନମସ୍କାର। ତମେ କହୁଥିଲ ହେବିନି ହେଲି କିଛି କ'ଣ ଗେଟଅପ୍ଟା କହୁନ? ଭିଡ଼ିଓ ଚାଲିଛି, କୁହ କ'ଣ ଟିକେ। ଆରେ ହଁ, ସେଇଠି ଗଲେ ବାହାରେ ବୁଲୁନି, ତମର ତ ସାହି ଏତେ ନାହିଁ। ଆମ ଗାଁରେ ଭୋଜି ଟିକେ ବ୍ଲଗ ପକେଇବା। ଭିଡ଼ିଓ ହାଇ କରିଦିଅ ଟିକେ। ଆମର ଓଷାକୁଟି ଭୋଜି। ମୁଁ ଏତେ ପୁରା ଏକ୍ସାଇଟେଡ୍ ହେଇକି କରିଦିଅ।
କେବେ ମାମା?
ଭଲ ଅଛ? ଆଇଲି କୋଡ଼ିଏରେ କୋଡ଼ିଏରେ। ହଁ। ହାଇ କରିଦିଅ। କଣ ଲାଜ କରୁଛ? ତ ଲୁଚିଲେଣି ବୋଉ ପିଲା। ଆଙ୍କେ ହାଇ କରିଦିଅ, ହାଇ କରିଦିଅ ବା। ଦେଖିଲ, ଏମିତି କହିବାକୁ ପଡ଼ିବ। ଦେଖ, ଦେଖନ୍ତୁ, ରାହି ଏଠି ବସି ଖାଉଛି ଭୋଜି, ଗାଁ ଭୋଜି।
ଆଉ ତରକାରୀ ଆଣି ଖାଉନା।
ଏଠି ବସିଛି ଟିଙ୍ଗୁରି ମା। ତ ଫ୍ରେଣ୍ଡସ୍, ଆମର ଭୋଜି ଖିଆ ସରିଲା, ତାପରେ ଆମେ ଆସିଗଲୁ ଘରକୁ। ପୁଗିକୁ ଛାଡ଼ି ସାନି ଯାଇଥିଲା। ତ ଦେଖନ୍ତୁ, ଏଇଠି ଭାଉଜ ଅଛନ୍ତି। ଭାଉଜଙ୍କୁ ବି ଦେଖିଥିବେ ଆପଣମାନେ ଭିଡ଼ିଓରେ। ତ ଭାଉଜ ରଖିଥିଲେ ବାବୁକୁ, ଆମେ ଭୋଜି ଖାଇବାକୁ ଆରାମସେ ମସ୍ତ ମଜାମସ୍ତି କରି ଆସିଲୁ। After so long time. କ'ଣ କରୁଛନ୍ତି? ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। Thank you, tata, bye bye, Jay Jagannath.